କ'ଣ ଅଛି ଆ ଭିତରେ?
50 तोला, 50 तोला।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍, ରଶ୍ମି ଲାଇଫଷ୍ଟାଇଲର ଧନତେରସ ସ୍ପେଶାଲ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସମସ୍ତେ ଜାଣିଛନ୍ତି ଧନତେରସ ଥିଲା। ଆଉ ମୁଁ କ'ଣ କ'ଣ ସୁନା କିଣିଲି, ମୁଁ ଜାଣି ବି ନଥିଲି ହଜବେଣ୍ଡ ଏମିତି ମାନେ ଗୋଟେ ଗିଫ୍ଟ ଦେବେ ବୋଲି। ମୁଁ ଆପଣଙ୍କ ସାଙ୍ଗରେ ଦେଖେଇବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ହେଲା ସେଦିନ, ସେ ଧନତେରସ ଦିନ କ'ଣ ହେଲା, ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ତାପରେ ଟିକେ ଦିଆ ସବୁ, ମୁଁ ସିମ୍ପଲ୍ ଦିଆ କିଣିକି ଆଣିଥିଲି ତାକୁ, ତାପରେ ଦୀପ ଗୁଡ଼ାକ ସବୁ ମୁଁ ତାକୁ ଡେକୋରେଟ୍ କରିଦେଲି। ଆଉ ଡେକୋରେଟ୍ କରିକି ଟିକେ ଘର ଆଗରେ ଟିକେ ଲଗେଇ ଦେଇକି, ମୁଁ ଟିକେ ମୁର୍ଜ ଫୁର୍ଜ ପକେଇ ଦେଇକି, ତାପରେ ଟିକେ ଚୁଡ଼ା ଟିକେ ସନ୍ତୁଳା ବନେଇଲି। ଏଇଠି କ'ଣ ତ ସମସ୍ତେ ବନଉଛନ୍ତି ନା ଦିୱାଲି ସ୍ପେଶାଲ୍ ନାସ୍ତା ସବୁ, ତ ମୁଁ ବି କହିଲି ଆମର ବି ବନେଇଦେବା। ଆଉ ମୁଁ ବି କିଛି କିଛି ଘରେ ବନେଇଥିଲି ଏଇ ଚୁଡ଼ାଟା, ଆଉ ତାପରେ କିଛି କ୍ରାଫ୍ଟ ବନେଇଥିଲି। ମୁଁ ଆକ୍ଚୁଆଲି କିଛି ଏତେ ବେଶୀ କିଣିକି ଆଣେନି ବାହାରୁ, କାହିଁକିନା ସେଗୁଡ଼ାକ ସବୁ ଦିୱାଲି ପରେ ସେଗୁଡ଼ାକ ଫୋପଡ଼ା ଯାଏ ନା। ତ ମୁଁ ଘରେ ଏମିତି କିଛି କ୍ରାଫ୍ଟ ବନେଇ ଦେଇଥିଲି। ତାପରେ କ'ଣ ଭାବିଲି, ଆଙ୍କର ଲେଟ୍ ହେବ ବୋଲି ଆମେ ଯାଇଥିଲୁ ଝିଅର ମୋର ଟିକେ ମାନେ ଏମିତି ବୁଲିବାକୁ ଟିକେ ତଳ ଆଡ଼େ, ଟିକେ ପୂଜା ଜିନିଷ ସବୁ ଆଣିବା ପାଇଁ। ଦେଖନ୍ତୁ, ଆମ ବିଲ୍ଡିଂ କେତେ ସୁନ୍ଦର ସଜେଇଛନ୍ତି। ତାପରେ ଆମେ କ'ଣ କଲୁ ନା, ଟିକେ ସୁନା ଦୋକାନକୁ ଗଲୁ। ଇଏ କହିଥିଲେ ଯେ ଯାଇକି କିଛି ନେଇ ଆସିବ। ତ ଆମେ ଯାଇକି, ଝିଅ ମୁଁ ଯାଇକି ଦେଖିଲୁ, ସୁନା ରେଟ୍ ଏତେ ଯେ, ତଥାପି କ'ଣ କରିବା, ଦେଖିବା ଟିକେ ଧନତେରସ ଅଛି, ସେମିତି ମନ ମାନିଲାନି, କିଛି ତ ଗୋଟେ ନେବା ଦେଖିବା ଭାବିକି ତାପରେ ଗଲୁ ଦୋକାନକୁ। ଗଲୁ ଯେ ଏତେ ଭିଡ଼, ଆଉ ଆମକୁ ୱେଟିଂ ଲାଇନ୍ରେ ବସେଇଦେଲେ ସେମାନେ। ତାପରେ ଆମେ ଦେଖିଲୁ, ଯାହା ବି ଦେଖିଲୁ ଆମ ବଜେଟ୍ର ବାହାରେ ଥିଲା। ତ ମୁଁ ସେଇଟାକୁ ଦେଖି ଦେଖିକି ପଳେଇ ଆସିଲି। ମୁଁ ଦେଖିବା, ଯଦି ତାଙ୍କର ଇଚ୍ଛା ଥିବ କିଛି ଆଣିବେ, ନହେଲେ ନାହିଁ, ଆଉ କ'ଣ କରିବା କହିକି ତାପରେ ଆସିକି ତାପରେ ଘର ପାଖରେ ଟିକେ ବେସନ ଲଡ଼ୁ ବି ବନେଇଲି। ଆଉ ବେସନ ଲଡ଼ୁ ମୁଁ ଏମିତି ଅଳ୍ପ ଅଳ୍ପ ସବୁ ବନେଇଲି। କିଛି ନା କିଛି ତ ବନେଇବା ପାଇଁ ପଡ଼ିବ ନା, ଟିକେ ଫେଷ୍ଟିଭ ଭାଇବ୍ସ ଆସିବ ଟିକେ। ତାପରେ ବେସନ ଲଡ଼ୁ ଆଉ ଆମର ଆଉ ଗୋଟେ ଯେଉଁ ଆମର ଗାଁର ବନାନ୍ତିନି ଗୋଟେ ନମକିନି ଗୋଟେ, ତାକୁ ବି ବନେଇଲି। ତାପରେ ହଜବେଣ୍ଡ ଆସିଗଲେ।
This gift तुम्हारे लिए।
ଆରେ ବାह, thank you, thank you. କ'ଣ ଆଣିଛ?
ଦେଖ ତା ଭିତରେ।
ଦେଖନ୍ତୁ ସାଙ୍ଗମାନେ, ଧନତେରସର କିଛି ଗିଫ୍ଟ ଦେଇଛନ୍ତି, ମୁଁ ତମକୁ ଦେଖଉଛି ହେଲା। ଏ ଦେଖ ଦେଖ, କ'ଣ ଇଏ କ'ଣ? କିଛି ଆଣିନ?
ଆରେ, ତା ଭିତରେ ଆଉ ଗୋଟେ ଦେଖ।
ଆଉ ଗୋଟେ ଅଛି ଲୋ। ହଁ ଲୋ ବେଟା, ଦେଖ କ'ଣ ଅଛି ଆ ଭିତରେ?
50 तोला, 50 तोला।
ଆରେ ୟାର, ଏଇଟା ମୁଁ ତାଙ୍କୁ ଅନଲାଇନ୍ରେ ଥରେ ଦେଖିକି କହିଥିଲି, ଏଇଭଳିଆ ଗୋଟେ ଦରକାର ହେଲେ ସେଇଟାକୁ ନେଇ ଆସ ନା କ'ଣ। ଇୟରିଂ ବି ଅଛି ନା କ'ଣ, ଏ ଦେଖିବା ତ। ବାବା, ଗୋଟେ ଇୟରିଂ କ'ଣ ଆଉ ଗୋଟେ ଅଛି ତା ଭିତରେ? ହଁ, ଦେଖିବା, ଖୋଲିକି ଟିକେ ଦେଖିବା। ଓହୋ, ଏଇଟା ଦେଖ, ସୁନ୍ଦର है ନା? है ନା ବେଟା? ଆରେ ବାह।
Wow.
ଏବେ ଯୋଉ ଭଳିଆ ସୁନା ରେଟ୍ ହେଲାଣି ନା, ଆଉ ସୁନା ପିନ୍ଧିବା ବହୁତ କଷ୍ଟ ହେଲାଣି। ସେଇଥିପାଇଁ ମୁଁ ତ ବାପା କହିଥିଲି ଥରେ, ମୋତେ ଏଇଭଳିଆ ଗୋଟେ 1 ଗ୍ରାମ ଗୋଲ୍ଡ ଗୋଟେ ଆଣିକି ଦେଇଦେବ, ମୋର ହେଇଯିବ। କିଣନ୍ତୁନି, ଏଇଭଳିଆ 1 ଗ୍ରାମ ଗୋଲ୍ଡର କିଣିକି ସବୁ ପିନ୍ଧନ୍ତୁ, ବହୁତ ସୁନ୍ଦର ଲାଗୁଛି। ୟୁନିକ୍ ଡିଜାଇନ୍ ବି ମିଳି ହେଉଛି। ଏତେ ରେଟ୍ର ସୁନା କିଣିକି ଏତେ ମେହେଙ୍ଗା ଗୋଟେକୁ 10 ବର୍ଷ ପିନ୍ଧିବା ଅପେକ୍ଷା ଏମିତିର ଛୋଟ ଛୋଟ ପିନ୍ଧ ଆଉ ଅଲଗା ଅଲଗା ଡିଜାଇନ୍ ପିନ୍ଧ, ସବୁ ୟୁନିକ୍ ମିଳିବ। ନୁହେଁ, ସତ କଥା ନା? ସବୁ କେତେ ବୁଝିଗଲି ନା? ବୁଝିବା ଷ୍ଟ୍ରିଟର ନା?
Yes.
ସମଝଦାର ଷ୍ଟ୍ରିଟର।
Okay.
ପିନ୍ଧିକି ଦେଖିବି ନା ତ ପାପା ପିନ୍ଧୁନ ଟିକେ।
ପାପା ପିନ୍ଧାଅ।
ଆକ୍ଚୁଆଲି ସାଙ୍ଗମାନେ ନା, ଏଇଟା ବହୁତ ଭଲ ଲାଗୁଥିଲା। ଏଇଟା ମୋର ବହୁତ ଦିନ ହେଲା ଇଚ୍ଛା ଥିଲା।
बहुत मस्त दिख रहा
मस्त है ना अभिषेक?
है ना? କେତେ ସୁନ୍ଦର ଡିଜାଇନଟା ହେଇଛି ନା?
है। वाओ।
ଏଇଟା ସବୁ ଶାଢ଼ୀର ବି ପିନ୍ଧି ହବ। Thank you, thank you, ମୋ ପସନ୍ଦର ଦେଇଥିବାରୁ।
ये डालो, ये डालो।
ପୂଜା ଦିନ ପିନ୍ଧିକି ସମସ୍ତଙ୍କୁ ଦେଖେଇବି ହେଲା। ଦେଖ, ଇୟରିଂଟା ଟିକେ ଦେଖା ବୁଲିକି ଏ ଦେଖ।
ତ ସାଙ୍ଗମାନେ, ଆଉ ଏଇ ଯେଉଁ କ୍ୟାଣ୍ଡେଲ୍ ଗୁଡ଼ା ଦେଖୁଛନ୍ତି, ମୁଁ ନିଜେ ବନେଇଛି। ଏବେ ରହୁଛି ଏଇ ବ୍ଲଗ୍ରେ। ଏଇ ତ ଥିଲା ଆମର ଧନତେରସର ସପିଂ। ମିଶିବା ନୂଆ ବ୍ଲଗ୍ରେ। ବାଏ ବାଏ, ଟାଟା,